ମୁଁ ଜାଣିଛି, ମୁଁ ଜାଣିଛି, ଅଜାଣତେ ନୁହେଁ ଜାଣତେ ମୁଁ ବହୁତ କଷ୍ଟ ଆଉ ଯନ୍ତ୍ରଣା ଦେଇଛି ତୁମକୁ ବାପା। ପାରିବ ଯଦି ଏ ଜୀବ ଯିବା ପୂର୍ବରୁ ମୋତେ କରିଦେବ ଥରୁଟେ କ୍ଷମା, ମୋତେ କରିଦେବ ଥରୁଟେ କ୍ଷମା। ଶେଷରେ ବାପା, ତୁମେ ମୋର ଚଳନ୍ତି ପ୍ରତିମା, ତୁମେ ମୋର ଚଳନ୍ତି ପ୍ରତିମା। କ୍ଷମା କରିବେ। କବିତାର ଶୀର୍ଷକ ମୋ ବାପା। ଯେଉଁଦିନ ଭୂଇଁରେ ପଡ଼ି ମୁଁ ପ୍ରଥମେ କାନ୍ଦି କାନ୍ଦି ଏଇ ଦୁନିଆକୁ ଆସିଥିଲି, ଯେଉଁଦିନ ଭୂଇଁରେ ପଡ଼ି ମୁଁ କାନ୍ଦି କାନ୍ଦି ଏଇ ଦୁନିଆକୁ ଆସିଥିଲି, ସେଦିନ ଖାଲି ମୋର ଜନ୍ମ ହେଇନଥିଲା, ସେଦିନ ଖାଲି ମୋର ଜନ୍ମ ହେଇନଥିଲା, ଆଉ ଗୋଟିଏ ନୂଆ ନାମର ବି ଜନ୍ମ ହେଇଥିଲା। ସେଇ ନାମଟି ହେଉଛି ବାପା। ପରିବାର ନାମକ ଏକ ନୌକା, ଯାହାର ନାବିକ ହେଉଛନ୍ତି ବାପା। କଥା କହି ଶିଖିବା ଠାରୁ କଥା ନ କହିପାରିବା ପର୍ଯ୍ୟନ୍ତ ଆମେ ଯାହା ଉପରେ ବେଶୀ ବିଶ୍ୱାସ କରୁ, ସେ ହେଉଛନ୍ତି ବାପା। ଯିଏ ନିଜେ ରାତିରେ ନ ଶୋଇ ଆମକୁ କାନ୍ଧରେ ପକାଇ ଆ ଜହ୍ନ ମାମୁଁ ସରଗ ଶଶୀ ମୋ କାହ୍ନୁ ହାତରେ ପଡ଼ରେ ଖସି ଗୀତ ଗାଇ ଶୁଣାଇ ଶୁଆଇ ଦିଅନ୍ତି, ସେ ହେଉଛନ୍ତି ବାପା। ପିଲାବେଳେ ଯିଏ ଆମକୁ ଆକାଶକୁ ଦେଖାଇ ଉଡ଼ାଜାହାଜରେ ବସେଇବି କହି ମିଛ ପ୍ରତିଶ୍ରୁତି ଦେଇ ଠକି ଦେଇପାରନ୍ତି, ସେ ହେଉଛନ୍ତି ବାପା। ବାପା, ମୋ ବାପା ପେଶାରେ ଜଣେ ସାଧାରଣ ଦର୍ଜି। ଆମ ଶାନ୍ତ ଆଉ ନିଶବ୍ଦ ଘର ଭିତରେ ତାଙ୍କ ମେସିନ୍ର ଘଡ଼ଘଡ଼ ଶବ୍ଦ ହିଁ ତାଙ୍କ ଉପସ୍ଥିତିକୁ ଜଣାଇଥାଏ। ଆମ ପରିବାରରେ ସମସ୍ତେ ତାଙ୍କୁ ବାଘ ବୋଲି ସମ୍ବୋଧନ କରନ୍ତି, କାରଣ ସେ ଟିକେ ଟିଙ୍ଗା ଲୋକ। ମୁଁ ମାନୁଛି ସେ ଟିଙ୍ଗା, କିନ୍ତୁ ସେ ଶ୍ରୀଫଳ ପରି, ଉପରୁ ଯେତିକି ଶକ୍ତ ଆଉ ଟାଣ, ଭିତରୁ ସେତିକି ହିଁ କୋମଳ ଆଉ ମଧୁର। ଯେପରି କୁହନ୍ତି ପରିବା ଭିତରେ ଆଳୁ ଆଉ ଫଳ ଭିତରେ ଆମ୍ବ ହେଉଛି ରାଜା, ଯେପରି କୁହନ୍ତି ପରିବା ଭିତରେ ଆଳୁ ଆଉ ଫଳ ଭିତରେ ଆମ୍ବ ହେଉଛି ରାଜା, ଠିକ୍ ସେହିପରି ବାପା ମଧ୍ୟ ଆମ ଘରର ରାଜା ସଦୃଶ ହେଇଥାନ୍ତି। ମୋ ବାପା ଆଉ ମୋ ବୋଉ ଦୁଇ ଜଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଜଣେ ଜଣଙ୍କ ବିନା ଅଚଳ। କିନ୍ତୁ ଉଭୟଙ୍କର ବୃଷ ରାଶି, ସେଥିପାଇଁ ସେ ନିତି କଳି ନ ଲାଗିଲେ ତାଙ୍କ ମନ କୁଆଡ଼େ ଶାନ୍ତି ହୁଏନି। ବାପା ମୋର ଦୁନିଆ ଯାକର ରାଗ ଆସି ବୋଉ ଉପରେ ସୁଝାନ୍ତି। ବାପା ମୋର ଦୁନିଆ ଯାକର ରାଗ ଆସି ବୋଉ ଉପରେ ସୁଝାନ୍ତି। ପୁଣି ବୋଉ ମୋର ମୁହଁ ଫୁଲେଇ ବସିଲେ ସେଇ ବାପା ହିଁ ଆସି ମୋର ବୁଝାନ୍ତି। ବାପା ମୋର ଘରର ସବୁ ନିଷ୍ପତ୍ତି ନେବା ପୂର୍ବରୁ ବୋଉ ସହିତ ଥରେ ପରାମର୍ଶ କରନ୍ତି। ବାପା ମୋର ଘରର ସବୁ ନିଷ୍ପତ୍ତି ନେବା ପୂର୍ବରୁ ବୋଉ ସହିତ ଥରେ ଆସି ପରାମର୍ଶ କରନ୍ତି, କିନ୍ତୁ ନିଷ୍ପତ୍ତି ତାଙ୍କ ମନକୁ ଯାହା ଠିକ୍ ଲାଗିବ ସେ ସେଇଟା ହିଁ ନିଅନ୍ତି। ବାପାମାନେ ନିଜ ପିଲାଙ୍କୁ ସବୁବେଳେ କାନ୍ଧରେ ବସେଇ ବୁଲାନ୍ତି। ବାପାମାନେ ନିଜ ପିଲାମାନଙ୍କୁ ସବୁବେଳେ କାନ୍ଧରେ ବସେଇ ବୁଲାନ୍ତି, କାରଣ ସେ ଚାହାନ୍ତି ସେ ଯେତେ ଦୂର ପର୍ଯ୍ୟନ୍ତ ଦେଖୁଛନ୍ତି ତାଙ୍କ ଛୁଆ ବି ତାଙ୍କଠାରୁ ଉଚ୍ଚ ଆଉ ସୁଦୂର ଦେଖୁ। ଏଇ ବାପା ଶବ୍ଦଟିର ଓଜନ ବାପାଙ୍କୁ ସବୁ ଦୁଃଖ କଷ୍ଟକୁ ନିଜ ଛାତି ତଳେ ଚାପି ରଖି ମୁହଁରେ ସବୁବେଳେ ହସ ଆଉ ଶକ୍ତ ରହିବା ଶିଖାଇ ଦେଇଛି। ବାପାଙ୍କୁ ପଛେ ଯେତେ କଷ୍ଟ ହେଇଥାଉ, ସେ କେବେ ସେଇ କଷ୍ଟର ଆଭାସ ଘର ଲୋକଙ୍କୁ ହେବାକୁ ଦିଅନ୍ତିନି। ସେ ସବୁ ଲୁହକୁ ପିଇଯାଆନ୍ତି, ସେ ସବୁ ଲୁହକୁ ପିଇଯାଆନ୍ତି, କେବେ ମୁହଁ ଖୋଲି କୁହନ୍ତିନି। ବାପା ମୋତେ ଝିଅ ନୁହେଁ ପୁଅ ପରି ରଖିଛନ୍ତି। ବାପା ମୋତେ ଝିଅ ନୁହେଁ ପୁଅ ପରି ରଖିଛନ୍ତି। ବାପା ମୋତେ ହାତ ଧରି ଚାଲି ଶିଖାଇବା ଠାରୁ ନେଇ ମୋ ପଛରେ ବସି ସ୍କୁଟି ଶିଖାଇବା ପର୍ଯ୍ୟନ୍ତ ସବୁଥିରେ ମୋତେ ସାହସ ଦେଇଛନ୍ତି। କେବେ ଡରିବାକୁ ଦେଇନାହାନ୍ତି, କେବେ ଡରିବାକୁ ଦେଇନାହାନ୍ତି। ଯେବେ ଯେବେ ମୁଁ ଡରରେ ପଛଘୁଞ୍ଚା ଦେଇଛି, ସେବେ ସେବେ ସିଏ ମୋ ପିଠିରେ ହାତ ଥାପୁଡ଼େଇ ମୋତେ ସାହସ ଦିଅନ୍ତି, ମୋତେ ସାହସ ଦିଅନ୍ତି। ତାଙ୍କୁ ପଢ଼ି ଆସେନି, ବାପା ମୋର ଅପାଠୁଆ। ତାଙ୍କୁ ପଢ଼ି ଆସେନି, ବାପା ମୋର ଅପାଠୁଆ। ସେଥିପାଇଁ ବୋଉ ମୋର କୁହେ, ବାପା ତ ତୋରି ଆଖିରେ ଦେଖନ୍ତି ଦୁନିଆ, ବାପା ତ ତୋରି ଆଖିରେ ଦେଖନ୍ତି ଦୁନିଆ। ପିଲାବେଳେ ବାପା ମୋତେ ଘଣ୍ଟା ଚିହ୍ନେଇବା ଶିଖେଇ ଦେଉଥିଲେ। ମୋର ମନେ ଅଛି, ମୁଁ ବାହାରକୁ ଖେଳିବାକୁ ଯାଇଥାଏ ଆଉ ବାପା ଦେଇଥିବା ସମୟଠାରୁ ଟିକେ ଡେରି ହେଇଯାଇଥିଲା ବୋଲି ବାପା ମୋତେ ବାହାରେ ଠିଆ କରି କହିଥିଲେ, ଯେତେବେଳେ ସମୟ କହିପାରିବୁ ସେତେବେଳେ ଯାଇ ଘର ଭିତରକୁ ଆସିବୁ। ବାପାଙ୍କର ଦଣ୍ଡ ଦେବାର କୌଶଳ ବି ଟିକେ ଅଲଗା। ଦଣ୍ଡ ବି ସେ ଦିଅନ୍ତି, ପରେ ଆଉଁସି ବି ସେ ହିଁ ଦିଅନ୍ତି। ଏବେ ସମୟ ସହିତ ବାପା ମୋର ଶାନ୍ତ ପଡ଼ିଗଲେଣି। ଏବେ ସମୟ ସହିତ ବାପା ମୋର ଶାନ୍ତ ପଡ଼ିଗଲେଣି, ଆଉ ଆଗ ଭଳି ସେ ରାଗୁନାହାନ୍ତି କି ଆମେ ଭୁଲ କଲେ ଆମକୁ ଦଣ୍ଡ ବି ଦେଉନାହାନ୍ତି। ଏବେ ସେଇ ରାଗି ବାପାଙ୍କୁ ମୁଁ ସବୁବେଳେ ଚୁପ୍ ରହିବାର ଦେଖୁଛି, ଆଉ ତାଙ୍କ ଇଚ୍ଛାକୁ ସେ ଆମ ଉପରେ ଲଦୁନାହାନ୍ତି, ଆମକୁ ସ୍ୱତନ୍ତ୍ର କରିଦେଇଛନ୍ତି। ବାପାଙ୍କ ବିଷୟରେ ତ ଯେତେ କହିଲେ ବି କମ୍ ହେବ। ବାପା, ବାପା, ତୁମେ ସାକ୍ଷାତ ଈଶ୍ୱର। ବାପା, ତୁମେ ଚଳନ୍ତି ପ୍ରତିମା। ଘରକୁ ସୁନ୍ଦର ରୂପେ ସଜାଡ଼ି ରଖିବାର କୌଶଳରେ ନାହିଁ ତୁମର କୌଣସି ଉପମା। ଘରକୁ ସୁନ୍ଦର ରୂପେ ସଜାଡ଼ି ରଖିବାର କୌଶଳରେ ନାହିଁ ତୁମର କୌଣସି ଉପମା। ବୋଧହୁଏ ତୁମ ସାମ୍ନାରେ କେବେ କହିପାରିବିନି, ସେଥିପାଇଁ ଏ ଲେଖା ମାଧ୍ୟମରେ ମୁଁ ମୋ ବାପାଙ୍କୁ ଜଣାଉଛି। ମୁଁ ଜାଣିଛି, ଅଜାଣତେ ନୁହେଁ, ଜାଣତେ ମୁଁ ବହୁତ କଷ୍ଟ ଆଉ ଯନ୍ତ୍ରଣା ଦେଇଛି ତୁମକୁ ବାପା। ପାରିବ ଯଦି ଏ ଜୀବ ଯିବା ପୂର୍ବରୁ ମୋତେ କରିଦେବ ଥରୁଟେ କ୍ଷମା, ମୋତେ କରିଦେବ ଥରୁଟେ କ୍ଷମା। ଶେଷରେ ବାପା, ତୁମେ ମୋର ଚଳନ୍ତି ପ୍ରତିମା, ତୁମେ ମୋର ଚଳନ୍ତି ପ୍ରତିମା, କ୍ଷମା କରିବେ। ଭଲ ଝିଅ। ଆଚ୍ଛା, ଗୋଟେ ଭଲ ଝିଅ ବୋଲି ଆମେ କାହାକୁ କହିବା? ସାଧାରଣତଃ ଯଦି ଆମେ କୌଣସି ବି ବାପା ମାଆଙ୍କୁ ପଚାରିବା, ସେମାନେ ସମସ୍ତେ କହିବେ ଆମ ଝିଅ ଭଲ। କିନ୍ତୁ ପ୍ରକୃତରେ ଗୋଟେ ଭଲ ଝିଅ କ'ଣ ତାକୁ କୁହାଯାଏ? ତ ଗୋଟେ ଭଲ ଝିଅ ତାକୁ କୁହାଯିବ ଯିଏ ଅତୀତରେ କିଛି ଭୁଲ କରିନଥିବ। ଗୋଟେ ଭଲ ଝିଅ ତାକୁ କୁହାଯିବ ଯିଏ ଅତୀତରେ କିଛି ଭୁଲ କରିନଥିବ, ଯାହାର ଅତୀତରେ କୌଣସି ଦାଗ ନଥିବ, ଯାହାର ବର୍ତ୍ତମାନରେ ଅତୀତର କିଛି ବୋଝ ନଥିବ ଆଉ ଯାହାର ଭବିଷ୍ୟତ ଉଜ୍ଜଳ ହେଇଥିବ, ବୋଧହୁଏ ତାକୁ ଗୋଟେ ଭଲ ଝିଅ କୁହାଯାଇପାରିବ। ଯିଏ କିଛି ଗୋଟେ କରିବା ପୂର୍ବରୁ 100 ଥର ଚିନ୍ତା କରୁଥିବ, ଯିଏ କିଛି ଗୋଟେ କରିବା ପୂର୍ବରୁ 100 ଥର ଚିନ୍ତା କରୁଥିବ, ମୋର କୌଣସି କାମ ଦ୍ୱାରା ଘରର ଇଜ୍ଜତ ତଳେ ନ ପଡ଼ିଯାଉ ବୋଲି ମନରେ ଭୟ ରଖୁଥିବ, ବୋଧହୁଏ ଏ ସମାଜ ତାକୁ ଗୋଟେ ଭଲ ଝିଅ ବୋଲି କହିପାରିବ। ବାପ ଘରେ 25 ବର୍ଷ ରହିଲା ପରେ, ବାପ ଘରେ 25 ବର୍ଷ ରହିଲା ପରେ ବି ସେ ଘରକୁ ପର କରି ଗୋଟେ ଅଜଣା ଲୋକର ଭରସାରେ ପର ଘରେ ଯେତେ ଦୁଃଖ ପାଇଲେ ବି ହଁ ମା, ମୁଁ ଖୁସିରେ ଅଛି ବୋଲି ମିଛ କହିପାରୁଥିବ, ବୋଧହୁଏ ତାକୁ ଗୋଟେ ଭଲ ଝିଅ ବୋଲି କୁହାଯାଇପାରିବ। ଯିଏ ଯାହା ବି କହୁ, ଯିଏ ଯାହା ବି କହୁ, ଘରେ ଅବା ବାହାରେ ହଉ, ସବୁ କିଛି ଗୋଟେ ଝିଅକୁ ସହିବାକୁ ପଡ଼ିବ। ଯିଏ ଯାହା ବି କହୁ, ଘରେ ଅବା ବାହାରେ ହେଉ, ସବୁ କିଛି ଗୋଟେ ଝିଅକୁ ସହିବାକୁ ପଡ଼ିବ। ଆଉ ଏ କଥା ବି ମା ରୂପରେ ଗୋଟେ ଝିଅ ହିଁ ତା ମାଆକୁ ବୁଝାଉଥିବ ଆଉ ସେ ଝିଅ ବି ତା ମା କଥାରେ ହଁ ମାରୁଥିବ, ବୋଧହୁଏ ତାକୁ ଗୋଟେ ଭଲ ଝିଅ ବୋଲି କୁହାଯାଇପାରିବ। କ'ଣ ଝିଅମାନେ ଦୁନିଆରେ ସୁରକ୍ଷିତ? କ'ଣ ଗୋଟେ ଭଲ ଝିଅ ରାତି ଅଧରେ ଗୋଟେ ପୁଅ ପରି ବାହାରେ ବୁଲିପାରିବ? ଯେବେ ଗୋଟେ ଝିଅ ଅସଦାଚରଣର ଶିକାର ହେଉଥିବ, ତାର ସର୍ବସ୍ୱ ଲୁଟି ସାରିଲା ପରେ ବି ସେଇ ନର ରାକ୍ଷସଟି ମଜାରେ ବାହାରେ ବୁଲୁଥିବ ଆଉ ଝିଅଟି ନ୍ୟାୟ ମାଗି ମାଗି ଘର ପଙ୍ଖାରେ ନିଜକୁ ଝୁଲେଇ ସାରିଥିବ, ବୋଧହୁଏ ସେତେବେଳେ ତାକୁ ଏ ଦୁନିଆ ଗୋଟେ ଭଲ ଝିଅ ବୋଲି କହିପାରିବ। ଖାଲି ଗୋଟେ ଝିଅ ରାତିରେ ବାହାରେ ବୁଲିଲେ ତା ସହିତ କିଛି ଖରାପ ହୁଏ ସେମିତି ନୁହେଁ, ଗୋଟେ ପୁଅ ବି ବୁଲିଲେ ରାତିରେ ଗୋଟେ ଝିଅ ସହିତ ଖରାପ ହୁଏ। ମୁଁ କହୁନି ସବୁ ପୁଅ ଖରାପ କି ସବୁ ଝିଅ ଭଲ। ଗୋଟେ ଝିଅ ଯେତେବେଳେ ଦୁଷ୍କର୍ମର ଶିକାର ହେଉଛି, ତା ଘରର ଇଜ୍ଜତ ଚାଲିଯାଉଛି। କାହିଁକି ଯେଉଁ ପୁଅଟି ଦୁଷ୍କର୍ମ କରିବାର ସାହାଯ୍ୟ, କାହିଁକି ଗୋଟେ ପୁଅଟି ଦୁଷ୍କର୍ମ କରିବାର ଦୁଃସାହସ କରିଛି, ତା ଘରର ଇଜ୍ଜତ କ'ଣ ପାଇଁ ଯାଉନି? ଗୋଟେ ମା ରୂପରେ ହିଁ ଗୋଟେ ଝିଅ ଯଦି ତା ପୁଅକୁ ଏସବୁ ବୁଝେଇ ପାରିବ, ତାହେଲେ କେତେ ମାନସିକ ବିକୃତ ମହିଳାଙ୍କ ଇଜ୍ଜତ ବଞ୍ଚିଯିବ, କେତେ ବୃଦ୍ଧ ମହିଳାଙ୍କ ଜୀବନ କୁଶଳ ହେଇଯିବ, କେତେ ଶିଶୁକନ୍ୟାଙ୍କ ଶରୀର ଖରାପ ସ୍ପର୍ଶରୁ ରକ୍ଷା ପାଇଯିବ। ବୋଧହୁଏ ସେଇ ମାଆକୁ ବି ଗୋଟେ ଭଲ ଝିଅ କୁହାଯାଇପାରିବ। ଯେଉଁ ଝିଅଟି ଆଜି ଖରାପ ହେଇଯାଇଛି, ଯେଉଁ ଝିଅଟି ଆଜି ଖରାପ ହେଇଯାଇଛି, ସେ କେବେ ତ ଥରେ ଭଲ ହେଇକି ବି ନିଶ୍ଚୟ ଦେଖିଥିବ। ଯେଉଁ ଝିଅଟି ଆଜି ଖରାପ ହେଇଯାଇଛି, ସେ କେବେ ତ ଥରେ ଭଲ ହେଇକି ବି ନିଶ୍ଚୟ ଦେଖିଥିବ। ଭଲ ହେବାର କେତେ ଯେ ଋଣ ସୁଝିଥିବ, ଭଲ ହେଇ କେତେ ଥର ସେ ଧୋକା ଖାଇଥିବ, ଭଲ ହେଇ ତା ନିଜ ଶରୀରର କ୍ଷତରେ କେତେ ଥର ସେ ନିଜେ ମଲମ ଲଗେଇଥିବ, ଭଲ ହେଇ ଘରର ଗୋଟେ କୋଣରେ ବସି ନିଜ ଲୁହକୁ ନିଜ ପଣତ କାନିରେ ପୋଛି ଦେଇଥିବ। ଶେଷରେ ଆଜି ପରିସ୍ଥିତି ତାକୁ ଖରାପ ହେବାକୁ ବାଧ୍ୟ କରିଥିବ, ତାହେଲେ ତାକୁ କ'ଣ ଗୋଟେ ଭଲ ଝିଅ କୁହାଯାଇପାରିବ? ଏବେ ଆପଣମାନେ କୁହନ୍ତୁ, ଗୋଟେ ଭଲ ଝିଅ କାହାକୁ କୁହାଯାଇପାରିବ? ଧନ୍ୟବାଦ।